ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଏହା ଯେ ଜେନେରାଲ ଆଉ SEBCରେ କଟଅଫ୍ 40ରୁ 50 ଭିତରେ ଯିବ? କ'ଣ ଆପଣଙ୍କୁ ଲାଗୁଛି ସେକେଣ୍ଡ ରାଉଣ୍ଡକୁ ଆପଣଙ୍କୁ ପୁଣି ଡାକିବ? ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣଙ୍କର କେଉଁ କନଫିଡେନ୍ସରେ ଆପଣମାନେ କହୁଛନ୍ତି, ତ ସେଇଟା ଆପଣମାନେ ମୋତେ କହିପାରିବେ କି? ତେବେ ଏମିତି ବହୁତ ସାରା ବିତର୍କ ରହିଛି ଆପଣମାନଙ୍କ ଭିତରେ। ବହୁତ ସାରା ପିଲା ମୋତେ ରିକ୍ୱେଷ୍ଟ ବି କରିଛନ୍ତି କି ଭାଇ, ସତ କଥା କୁହନ୍ତୁ, ଆମେ କ'ଣ କରିବୁ? ଆମମାନଙ୍କର ତ ଏତିକି ମାର୍କ ଅଛି, ଆମେ ଜେନେରାଲ SEBC ପିଲା, ଆଉ ଏମିତିରେ ବି ପୋଷ୍ଟ ବଳିବାର ସମ୍ଭାବନା ରହୁଛି, ଯାହାକି ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ସବୁ ରହିଛୁ ଆଉ କୌଣସି ଗ୍ରୁପରେ, ତ ସେଠି ଆମେ ଦେଖୁଛୁ, ଜାଣୁଛୁ। ତେଣୁ କରିକି ଆମକୁ ଲାଗୁଛି କି ହଁ, ପିଲା କଟିବେ। କିନ୍ତୁ ଯଦି ପିଲା କଟି ଯାଉଛି, ସେକେଣ୍ଡ ରାଉଣ୍ଡକୁ ଡାକିବ କି? ତେବେ ଆପଣମାନଙ୍କୁ କେହି କେହି ଏମିତି କହୁଥିବେ, କୌଣସି ୟୁଟ୍ୟୁବର ମାନେ କହୁଥିବେ, ହଁ, ସେକେଣ୍ଡ ରାଉଣ୍ଡକୁ ଡାକିବ, କାହିଁକି ନା OSSSC ଯେଉଁ କମ୍ବାଇଣ୍ଡ ହେଇକି ରିକ୍ରୁଟମେଣ୍ଟ ଆସିଥିଲା ଆମର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ, ତାର ପଦବୀ ଫିଲ୍ଅପ୍ ହେଇପାରିଲାନି, ତ ଯାହାଫଳରେ ସେକେଣ୍ଡ ରାଉଣ୍ଡ ଡାକିଲା, ଥାର୍ଡ଼ ରାଉଣ୍ଡ ଡାକିଲା, ଏମିତି ଆପଣମାନଙ୍କୁ ପ୍ରବଚନ ଦେଉଛନ୍ତି। କିନ୍ତୁ ମୋର ଗୋଟିଏ କଥା କହିବେ, OSSSCର ବୋର୍ଡ଼ ଆଉ ଫାୟାରମ୍ୟାନ୍ର ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମ୍ କରିବ, ତା ବୋର୍ଡ଼ କ'ଣ ସମାନ କି? ତେବେ ଯଦି ବା ସମାନ ଥାଏ ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ଏଇଟା କାହିଁ ଚିନ୍ତା କରୁନାହାନ୍ତି ଯେ କି ଆମର ଯେତେବେଳେ କନେଷ୍ଟବଳ କମ୍ୟୁନିକେସନ୍ ଆସିଲା, ସେଥିରେ ପଦବୀ ଆଜ୍ଞା ବଳିଗଲା, ସେଥିରେ ତ କାହିଁ ଡାକିଲାନି ସେକେଣ୍ଡ ଟାଇମ୍କୁ? ତାପରେ ଚିନ୍ତା କରନ୍ତୁ, ଯେଉଁ ଆମର PMT driver ଆସିଥିଲା, ସେଥିରେ ଆଜ୍ଞା ପଦବୀ ବଳିଗଲା, କାହିଁ ସେଥିରେ କାହିଁ ସେକେଣ୍ଡ ଟାଇମ୍ ଡାକିଲାନି? ଆଉ ଓଡ଼ିଶା ପୁଲିସରେ ମଧ୍ୟ ପଦବୀ ମଧ୍ୟ ବଳିଛି, କିଛି କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ପଦବୀ ବଳିଛି, କାହିଁ ସେଥିରେ କାହିଁ ସେକେଣ୍ଡ ରାଉଣ୍ଡ ଡାକିଲାନି? ତେବେ ଏଇ ଜିନିଷ ଆମେ ଭାବିବାଟା ମଧ୍ୟ ଭୁଲ। ଯେଉଁ ଜିନିଷଟା ଆମେ କନଫର୍ମ ହେଉନାହାନ୍ତି, ସେଇ ଜିନିଷ ସୋସିଆଲ ମିଡ଼ିଆରେ କହିବାଟା ମଧ୍ୟ ଅନୁଚିତ ମୋ ମତରେ। ତେବେ ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଡିଫେନ୍ସ ଚ୍ୟାନେଲରେ ପିଲାମାନଙ୍କୁ ମୁଁ ଇନଫର୍ମେସନ୍ ଦେଉଛି, କିନ୍ତୁ ମୋ କନଫିଡେନ୍ସରେ ମୁଁ ଯେଉଁଟା ଜାଣିଛି, ମୁଁ ସେଇଟା କହିଥାଏ। ତେବେ ଆଜିର ଭିଡ଼ିଓରେ ମଧ୍ୟ ମୁଁ ସେଇ ଜିନିଷ କହିବି, ଯଦି ଆପଣମାନଙ୍କ ଭିତରେ ଜେନେରାଲ କିମ୍ବା SEBC ପିଲା ତୁମମାନଙ୍କର ଯଦି ମାର୍କ 40ରୁ 50 ଭିତରେ ଅଛି, ତେବେ ଆପଣମାନଙ୍କୁ ଲାଗୁଛି କି ସେକେଣ୍ଡ ରାଉଣ୍ଡକୁ ଡାକିଲେ ଆମର ହେଇଯିବ, କିମ୍ବା ଆମେମାନେ ବହୁତ ଭଲ ମାର୍କ ରଖିଛୁ ବୋଲି ଆମେ ଚାହୁଁଛୁ କି ନା ଆମେମାନେ ଡିଫେନ୍ସ ପିଲା, ଆମେମାନେ ଫିଜିକାଲ ଭଲ କରୁ, କିନ୍ତୁ ଯେହେତୁ ଏଇଥରକ କ'ଣ ହେଲା ନା ଆମର ଫାଷ୍ଟ ରିଟିନ୍ ଏକ୍ଜାମ୍ ହେଲା, ତ ସେଥିପାଇଁ ପିଲାମାନେ ସମସ୍ତେ ଏକ୍ଜାମ୍ ଦେଇକି କଟଅଫ୍ଟାକୁ ବଢ଼େଇ ଦେଲେ। କିନ୍ତୁ ପିଲାମାନେ ଏମିତି ଅଛନ୍ତି ଯେଉଁମାନେ ଫିଜିକାଲ ପାଇଁ ଅଧା ପିଲା ଯିବେନି, ଆଉ ଏମିତି ପିଲା ବି ଅଛନ୍ତି ଯେଉଁମାନେ ଫିଜିକାଲ ଫିଟ୍ ନୁହନ୍ତି। ତେବେ ଏଇ ହେଉଛି ଆପଣମାନଙ୍କର ସମସ୍ୟା। ତେବେ ଏଇ ସମସ୍ୟାର ସମାଧାନ ମଧ୍ୟ ଆପଣମାନଙ୍କ ପାଖରେ ଅଛି। ସେ ସମସ୍ୟାର ସମାଧାନ କ'ଣ ହେଇପାରିବ, ମୁଁ ସେଇଟା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କର 40ରୁ 50 ଭିତରେ ଅଛି ଜେନେରାଲ SEBC ପିଲା, ତୁମେମାନେ କ'ଣ କରିପାରିବ? ତୁମେ ଯଦି ଲାଗୁଛି ସେକେଣ୍ଡ ରାଉଣ୍ଡ ଡାକିଲେ ଆମର ହେଇଯିବ, ତେବେ ସେକେଣ୍ଡ ରାଉଣ୍ଡ ଡାକିବ। ଆଉ ଡାକିବ ଆପଣମାନେ ଭାବିକି ଆପଣମାନେ ବସିଯିବାଟା ଭୁଲ। ଯଦି ଲାଗୁଛି ହଁ, ଆମକୁ ସେକେଣ୍ଡ ରାଉଣ୍ଡ ହେଲେ ଆମର ହେଇଯିବ, ତା ପାଇଁ ମଧ୍ୟ କିଛି କରିବାକୁ ପଡ଼ିବ, ତା ପାଇଁ କିଛି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। କ'ଣ କରିବେ, ମୁଁ ସେଇଟା କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି। ଦେଖ, ଫାୟାରମ୍ୟାନରେ କେତେ ପଦବୀ ଥିଲା ଆମର? ଦେଖନ୍ତୁ, ଜେନେରାଲ SC STରେ ମିଶିକି ଆମର 826 ଥିଲା। ଫାୟାରମ୍ୟାନ୍ ଡ୍ରାଇଭର ଆମର ଜେନେରାଲ SEBC, ସରି, SC STରେ ମିଶିକି 115, ମାନେ 115, 116, ଗୋଟିଏ ଆପଣଙ୍କର ରହିଛି ଏଥିରେ ଟିକେ କମ୍ ହେଇକି 116 ଥିଲା। ତ ଟୋଟାଲ ଉପରେ ପଦବୀ ଯଦି ଆମେ ଦେଖିବା କେତେ ଥିଲା ଆମର ନା ଟୋଟାଲ ଥିଲା 942, 942 ଥିଲା। ସେ ବର୍ତ୍ତମାନ କ'ଣ କହିଛି ଆଡ଼ଭର୍ଟାଇଜମେଣ୍ଟରେ ନା 7 ଟାଇମ୍ ଡାକିବେ ଫିଜିକାଲ ପାଇଁ। ଯେତେ ପିଲା ଆମର ଲକ୍ଷେ କି ଯେଉଁ 1,70,000 ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, ତେବେ ତା ଭିତରେ 1,20,000 ଏକ୍ଜାମ୍ ଦେଇଛନ୍ତି। ଆପଣମାନେ ଭାବି ନିଅନ୍ତୁ, 1,20,000 ପିଲାଙ୍କୁ କ'ଣ ଡାକିବ କି? ନା, 1,20,000 ଡାକିବନି। ତାହେଲେ 7 ଗୁଣା ହେଲା ବେଳକୁ କେତେ ହେଉଛି ନା 6594। 6594 ଭିତରେ ଯେଉଁମାନଙ୍କର ଆସିବ, ମାନେ ନାଁ ରହିବ କି ମାର୍କ ରହିବ, ସେମାନେ ହିଁ ଯିବେ, ବାକି ପିଲା କଟିଯିବେ। କିନ୍ତୁ 6594 କେମିତି ଡାକିବ? ସେମିତି ପୁରା ଡାକିବନି। ସେ କ'ଣ କ୍ୟାଟେଗୋରୀ ବାଇ ଡାକିବ। ମୁଁ ଆପଣଙ୍କୁ ବୁଝେଇଥିଲି, ସେଇଟା ବୁଝୁଛି, ଆଉଥରେ ଶୁଣନ୍ତୁ। ଆମର କ'ଣ ଫାୟାରମ୍ୟାନ୍ର ଯେଉଁ ଆମର ରହିଛି ଜେନେରାଲର ପୋଷ୍ଟ ରହିଛି, SEBCର ପୋଷ୍ଟ ନାହିଁ। ଜେନେରାଲ ପୋଷ୍ଟ କେତେ ନା 622। ଏଇ ଯେଉଁ ଜେନେରାଲ ପୋଷ୍ଟକୁ SEBC ଆଉ ଜେନେରାଲ ପିଲା ନେବେ। 622 ବେଳକୁ 7 ଗୁଣା ହେଲା ବେଳକୁ 4354। ଜେନେରାଲ SEBC ପିଲାଙ୍କୁ 4354 ପିଲାଙ୍କୁ ଡାକିବ। ତ ଫାୟାରମ୍ୟାନ୍ SCରେ ଦେଖନ୍ତୁ 113 ଅଛି, 7 ଗୁଣା ହେଲା ବେଳକୁ 791 ପିଲାଙ୍କୁ ଡାକିବ। ଫାୟାରମ୍ୟାନ୍ STରେ ଦେଖନ୍ତୁ 91 ପଦବୀ ଅଛି, 7 ଗୁଣା ହେଲା ବେଳକୁ 637 ପିଲାଙ୍କୁ ସେ ଡାକିବ। ତ ବାକି ଟୋଟାଲ କେତେ ହେଉଛି ନା 5782। ଧ୍ୟାନପୂର୍ବକ ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି, ଆପଣଙ୍କୁ ଆଉ ଡାଉଟ୍ ରହିବନି। 5782 ପିଲାଙ୍କୁ ଡାକିବ କେଉଁଥିରେ? ଆମର ଫାୟାରମ୍ୟାନ୍ରେ। ଫାୟାରମ୍ୟାନ୍ ଡ୍ରାଇଭର ଡାକିବ କେତେ ପିଲାଙ୍କୁ ନା 805ଟା ପିଲାଙ୍କୁ, 805 ପିଲାଙ୍କୁ ଡାକିବ। ଟୋଟାଲ ଉପରେ 6594 ପିଲାଙ୍କୁ ଡାକିବ। ଠିକ୍ ଅଛି। ଏଇ ଯେଉଁ 6594 ପିଲାଙ୍କ ଭିତରେ ଯେଉଁମାନେ ଦେଖନ୍ତୁ, ଟୋଟାଲ ଉପରେ ମିଶିକି ହେଉଛି 6594 ପିଲା ଯିବେ। ବାକି କ୍ୟାଟେଗୋରୀ ପାଇଁ ମୁଁ ଆପଣଙ୍କୁ କହିଲି, କ୍ୟାଟେଗୋରୀ ପାଇଁ ହିଁ ଆପଣଙ୍କୁ ଡାକିବ। ତ କ'ଣ ଆପଣଙ୍କୁ ଲାଗୁଛି କଟଅଫ୍ 50 40 ଯିବ? ନା ଆଜ୍ଞା, ଯିବନି। ଯେତେ ଯାହା ହେଲେ ବି ସୁଦ୍ଧା ଲକ୍ଷେ ପିଲା ଆପଣମାନେ ଧରୁନାହାନ୍ତି କାହିଁକି? 1,70,000ରୁ 70,000 ମାଇନସ୍ କରନ୍ତୁ, ଲକ୍ଷେ ଧରନ୍ତୁ। ଠିକ୍ ଅଛି। ଲକ୍ଷରୁ ଆପଣମାନେ ଆହୁରି ମାନେ 10 କାଟି ଦିଅନ୍ତୁ, ଧର 80,000 ଧରନ୍ତୁ।
80,000 ଧର, ଆହୁରି 50% ଆହୁରି କହୁଛି, 50,000 ଧରନ୍ତୁ, 50,000 ଧରି ଚାଲନ୍ତୁ ଆଜ୍ଞା। ତ 50,000 ପିଲାଙ୍କୁ ମାନେ ଆପଣ ଚିନ୍ତା କରନ୍ତୁ କ୍ୱେଶ୍ଚନ୍ ଲେବୁଲ୍ କେମିତି ଥିଲା। ଯଦି ଆପଣମାନଙ୍କ ଭିତରେ ଏମିତି ବହୁତ ସାରା ପିଲା କହୁଛନ୍ତି କି ଭାଇ, ବହୁତ ସାରା ପିଲା ଏମିତି ଅଛନ୍ତି ଅନଫିଟ୍ ପିଲା, ବହୁତ ସାରା ପିଲାମାନେ ଅଛନ୍ତି ମିଛରେ ଖାଲି ପରୀକ୍ଷା ଦେଇଛନ୍ତି, ନିଜର ମାନେ ଏକ୍ଜାମଟାକୁ ମାନେ ଲେବୁଲଟା ଚେକ୍ କରୁଛନ୍ତି। କିଛି ପିଲା ଏମିତି ରାତି ଅଧରେ ମାନେ ଫର୍ମ ପକାଇଥିଲେ ମିଶି ମାସିକି, ତ ପାଖର ପିଲାଙ୍କୁ ବସେଇକି ସେମାନେ କହି କହି ଦେବେ। ଏମିତି ବହୁତ ସାରା ଖେଳ ହେଇଛି। ଯାହା ବି ହେଲେ ସୁଦ୍ଧା ଅଧା ପିଲା ଭାବି ନିଅନ୍ତୁ କଟିଗଲେ, 50% କଟିଯାଆନ୍ତୁ। 50% କଟିଗଲେ ବାକି ଯେଉଁ ପିଲାଙ୍କର କେବେ ଦେଖନ୍ତୁ ଏତେ ଜୀବନ। ଯଦି ସେକେଣ୍ଡ ରାଉଣ୍ଡକୁ ଡାକିଲା, ତାହେଲେ 40 ଆଉ 50 ମାର୍କ ଭିତରେ ଜେନେରାଲ SBC ପିଲାମାନଙ୍କର ସୁଯୋଗ ମିଳିପାରେ। କିନ୍ତୁ ଡାକିବ ବୋଲିକି ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଗ୍ୟାରେଣ୍ଟି ନାହିଁ, କ'ଣ କରିବେ? ମୁଁ ସେଇ କଥା କହିଥିଲି ଆପଣଙ୍କୁ। ଦେଖନ୍ତୁ, ମୁଁ ସେଇ କଥା କହିଥିଲି, ଯେଉଁ 40 45ର ୱେଟିଂ ଲିଷ୍ଟ ଯେଉଁମାନେ ଅଛ, ମାନେ ମୁଁ ଏଇଟା ଆପଣଙ୍କୁ ୱେଟିଂ ଲିଷ୍ଟରେ ରଖିଛି ଜେନେରାଲ SBC ପିଲା, ତେବେ ସେକେଣ୍ଡ ରାଉଣ୍ଡକୁ ଆପଣଙ୍କୁ ଡାକିପାରେ। ଯଦି ଡାକିପାରେ ବୋଲିକି ନୁହେଁ କି ଆପଣମାନଙ୍କୁ ଡାକିବ। ମୁଁ ଆପଣମାନଙ୍କୁ ଏଇଟା ଆନୁମାନିକ କହିଲି ଡାକିବ ବୋଲିକି, କିନ୍ତୁ ଡାକିବ ବୋଲିକି ତାର କନଫର୍ମ ନୁହେଁ। କାହିଁକିନା ସେ ଆଡ଼ଭର୍ଟାଇଜମେଣ୍ଟରେ ସେ କହିଛି ଭାଇ, ୱାନ୍ ଟାଇମ୍ ସେ 7 ଗୁଣା ନେବ, ତାପରେ ସେକେଣ୍ଡ ଡାକିବ ନା। ଯଦି ନ ଡାକିଲେ ତାହେଲେ କ'ଣ କରିବ? ନ ଡାକିଲେ କ'ଣ କରିବ ନା, ତୁମେମାନେ ଯେତେ ପିଲା ଅଛ, ଯେଉଁମାନଙ୍କର 40 50 ଭିତରେ ଅଛି ଜେନେରାଲ SBC ପିଲା, ତୁମେ ଗୋଟେ ଗ୍ରିଭାନ୍ସ ଲେଖିବ। ମୁଁ ଯାହା କହୁଛି ଶୁଣନ୍ତୁ ଧ୍ୟାନପୂର୍ବକ। ଗୋଟେ ଗ୍ରିଭାନ୍ସ ଲେଖିବ। ପ୍ରତ୍ୟେକ ସୋମବାର ଦିନ ଗ୍ରିଭାନ୍ସ ଦିଆଯାଏ ଡିଜି ଅଫିସରେ। ଡିଜି ଅଫିସ ଯାଇକି ସେଠି ଲେଖିବ କି ସାର୍, ଆମର ଟୋଟାଲ୍ ଯେତିକି ପଦବୀ ଅଛି ତାର 7 ଟାଇମ୍ ନିଆଯାଉଛି, ସେଥିରେ ଆମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। 7 ଗୁଣା ଯଦି ନିଆଯାଉଛି, ଯଦି ପଦବୀ ଫିଲ୍ଅପ୍ ହେଇଯାଉଛି, ଆମର କିଛି ବି ଅବଜେକ୍ସନ୍ ନାହିଁ ସାର୍। ଯଦି ପଦବୀ ବଳିଯାଉଛି, ତାହେଲେ ସେକେଣ୍ଡ ଟାଇମ୍, ସେକେଣ୍ଡ ରାଉଣ୍ଡକୁ ଆମକୁ ଡକାଯାଉ, ସେକେଣ୍ଡ ରାଉଣ୍ଡରେ ଆମକୁ ସୁଯୋଗ ମିଳି ମାନେ ଦିଆଯାଉ। ତ କାହିଁକିନା ସାର୍, 8 ବର୍ଷ ପରେ ରିକ୍ରୁଟମେଣ୍ଟ ବାହାରୁଛି, ତା ସହିତ ଆମେ ଫିଜିକାଲ ଫିଟ୍ ଅଛୁ। ଯେହେତୁ ପଦବୀ କମ୍ ଆସିଛି, ତ ପିଲାମାନେ, କ୍ୟାଣ୍ଡିଡେଟ୍ ମାନେ ଅଧିକ ଫର୍ମ ପକେଇକି ଏକ୍ଜାମ୍ ଦେଇଛନ୍ତି। ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଫିଜିକାଲ ଫିଟ୍ ନୁହନ୍ତି, ଯେଉଁ ଏମିତି ପିଲା ବି ଅଛନ୍ତି ଯେଉଁମାନେ ଫିଜିକାଲ ପାଇଁ ଯିବେ ନାହିଁ। ଯାହାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ରହୁଛୁ, ପ୍ଲାଟଫର୍ମରେ ଆମେମାନେ ଦେଖୁଛୁ, ଜାଣୁଛୁ, ଆମେ ଗ୍ରାଉଣ୍ଡରେ ପିଲାମାନଙ୍କୁ ଦେଖୁଛୁ। ତ ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତଥାପି ଫର୍ମ ପକାଇ ଦେଉଛନ୍ତି। ଯେହେତୁ ଆମେ ଇଣ୍ଟରେଷ୍ଟେଡ଼ ଅଛୁ, ଆମକୁ ସୁଯୋଗ ମିଳିପାରୁନାହିଁ। ସେଥିପାଇଁ ଯଦି ପୋଷ୍ଟ ବଳିଯାଉଛି, ତାହେଲେ ଆମକୁ ସୁଯୋଗ ଟିକେ ମିଳୁ, ସେକେଣ୍ଡ ରାଉଣ୍ଡକୁ ଡକାଯାଉ। ଯେପର୍ଯ୍ୟନ୍ତ ଆପଣ ନ କହିବେ, ଯେପର୍ଯ୍ୟନ୍ତ ଗ୍ରିଭାନ୍ସ ନ ଦେବେ, ସେପର୍ଯ୍ୟନ୍ତ ସେମାନେ କରିବେ ନାହିଁ। କାହିଁକି କରିବେ ନାହିଁ, ମୁଁ ଏଇଟା କନଫର୍ମ କହୁଛି। ସେମାନେ କରିବେ ନାହିଁ ଏଇଥିପାଇଁ ଯେ ଆମର ଇଏ ଯେଉଁ ଡିଫେନ୍ସର ଯେଉଁ ରହିଛି, ଯେଉଁ ତାର ଗୋଟେ ସିଷ୍ଟମ୍ ରହିଛି। ତ ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ଆମର ପିଏମ୍ଟିରେ ଦେଖନ୍ତୁ, ସେଟା କଲାନି, ପଦବୀ ତ ବଳିଛି ପିଏମ୍ଟିରେ। ତ ଆମର କନେଷ୍ଟବଳ କମ୍ୟୁନିକେସନରେ ଦେଖନ୍ତୁ ଆଜ୍ଞା, ତ ଓଡ଼ିଶା ପୁଲିସରେ ଦେଖନ୍ତୁ ଆଜ୍ଞା, ଯାହା ହେଲେ ବି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆଜ୍ଞା ପୋଷ୍ଟ ବଳିଛି। ସବୁ ଏତେ ପୋଷ୍ଟ ନ ବଳିଲେ ବି ପୋଷ୍ଟ ବଳିଛି, କିନ୍ତୁ ସେମାନେ ସେକେଣ୍ଡ ରାଉଣ୍ଡକୁ ଡାକିବେ ନାହିଁ। ତାଙ୍କର ଯେତିକି ଆବଶ୍ୟକ ସେତିକି ଅବଶ୍ୟ ସେମାନେ ନେବେ। ତା ମାନେ ନୁହେଁ କି 942 ଟୋଟାଲ୍ ପରେ ତାଙ୍କର ଆବଶ୍ୟକ ଅଛି କର୍ମଚାରୀ। ଯଦି 500 ଭିତରେ ଯଦି ରହିଗଲେ, ତାହେଲେ ସେମାନଙ୍କ ପାଇଁ ଅସୁବିଧା। କିନ୍ତୁ ସେମାନେ କରିବେ, କିନ୍ତୁ କରିବେ ବୋଲି ତାର ଗ୍ୟାରେଣ୍ଟି କ'ଣ? ଯଦି ଆପଣମାନେ ସେଇଟାକୁ ଯେ ତାଙ୍କୁ ରିକ୍ୱେଷ୍ଟ କରିବେ, ମେ ବି ସେକେଣ୍ଡ ରାଉଣ୍ଡକୁ ଡାକି ପାରନ୍ତି। ଯେଉଁ 10ଟା 50ଟା ପୋଷ୍ଟ ବଳିବ, ସେକେଣ୍ଡ ରାଉଣ୍ଡ ଡାକି ପାରନ୍ତୁ। ଆପଣମାନେ ଗଧ ଭଳିଆ ଖଟିବେ, ମୋର କିଛି ଅବଜେକ୍ସନ୍ ନାହିଁ, ଆପଣ ଖଟନ୍ତୁ। ମୁଁ ଆପଣଙ୍କ ମନରେ ଭାଙ୍ଗୁ ନାହିଁ। ମୁଁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନଙ୍କୁ ମୁଁ ରାସ୍ତା ଦେଖାଉଛି। ଆପଣମାନେ ଖଟନ୍ତୁ। ଆପଣମାନେ 40 50 ପିଲାମାନେ ଯେଉଁ ରଖିଛ, ମାର୍କ ରଖିଛ, ଭାଇ, ତୁମେ ମାନେ ଫିଜିକାଲ କର, କାରଣ ଫିଜିକାଲ ଟପ୍ ଅଛି, କର। ମେ ବି କଟି ଯାଇପାରନ୍ତି। କଟିଗଲା ପରେ ଆପଣମାନେ କେବେ ଭାବିବେନି ଯେ କି ସେମାନେ ସେକେଣ୍ଡ ରାଉଣ୍ଡକୁ ଡାକିବେ। ଆପଣମାନେ ଭାବିବେ ନାହିଁ, OSSSCରେ ସେଇଟା କରିଥିଲା ଯେ କି ଏକ୍ସାଇଜ୍ରେ, ତ ସେଥିରେ ଫିଲ୍ଅପ୍ ହେଇପାରିଲାନି। ଆରେ, OSSSC କଲା, ତାର ଅଲଗା ସିଷ୍ଟମ୍, ତାର ଅଲଗା ବୋର୍ଡ଼। ତୁମେ ମାନେ ତା ସେଇ ବୋର୍ଡ଼କୁ ୟା ସହିତ କାହିଁ ମିଶାଉଛ, ୟା ସହିତ କାହିଁ ତୁଳନା କରୁଛ? ସେମିତି ନୁହେଁ। ଯଦି ଚାହୁଁଛ କି ହଁ, ଆମକୁ ସୁଯୋଗ ଅଛି କି ଆମକୁ ଆଶା ଅଛି, ତାହେଲେ ତୁମେ ଗୋଟେ କାମ କର, ତୁମେ ଗ୍ରିଭାନ୍ସ ଦିଅ, ହେଲା। ଦିଅନ୍ତୁ, ଗ୍ରିଭାନ୍ସ ଦେଲେ ଦେଖନ୍ତୁ, ମେ ବି ସେମାନେ ଏଟାକୁ କାର୍ଯ୍ୟକାରୀ କରିପାରନ୍ତି। ମୁଁ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଗୋଟେ ସଜେଷ୍ଟ। ଆପଣମାନେ ସେଇଟା ନିଜେ ଚିନ୍ତା କରିବେ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି, ତାହେଲେ ଆପଣମାନେ ସେୟା କରିବେ। ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ କଥାଟି ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗୁଛି, ତାହେଲେ ଆପଣ ଦିଲରେ ଆପଣ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଗୋଟେ ଆପଣମାନେ ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।